ବେଶୀ ଖେଳିବା।
ହେଲେ ତମେ ତାଙ୍କ ଶୀଘ୍ର ତାଙ୍କ ପାଖକୁ ଯାଅ।
ଯାଉଛି ତ।
ଭାରି କରିବା।
ମୁଁ ଯିବିନି ବା, ସେ ଯାଇଛି।
ହଁ।
ହୁଁ।
ଆରେ ସଖୀ, ଏଇଟା କହିବା ମୁଁ ତମକୁ ଧରିଛି, ମାନେ ତମ ପାଇଁ କରିଛି। ଆରେ ସାଙ୍ଗମାନେ, ଏ ମୋ ଆଖିକୁ ପୁରା ଖୋଲିଦେଲ ଆଉ ଏ ସଖୀକୁ ଆଖିରେ ବାନ୍ଧିଦିଅ। ମତେ ଯେମିତି ହଇରାଣ କରିଛ, ଏଇ ସଖୀକୁ ମତେ ଏପରି ହଇରାଣ କରିବା। ଆରେ, ଏତେ ବଡ ହାତ, ଏତେ ବଡ ଶରୀର, ଏତେ ବଡ ପେଟ। ନା ନା, ମତେ କାହିଁ ସନ୍ଦେହ ଲାଗୁଛି, ଏ ତ ମୋ ସଖୀଙ୍କ ମଧ୍ୟରୁ କେହି ନୁହଁ। ମତେ ଦେଖିବାକୁ ପଡିବ। କିଏ କିଏ ତୁମେ? କିଏ କିଏ ତୁମେ?
ଏ ବାବୁ, ଆମେ ଯୋଉ ଝିଅ କଥା କହୁଥିଲୁ, ଏଇଟା କଣ ସେଇ ଝିଅ କିରେ?
ବିଲକୁଲ ସେ ଝିଅ। ପସନ୍ଦଟା କେମିତି ଲାଗିଲା?
ପୁରାପୁରି ଗୋଟାଏ ଚାଉଳରେ ଗଢା।
ଆରେ କିଏ କିଏ ତୁମେ ମାନେ, ଆଉ ଏଠିକୁ କଣ ପାଇଁ ଆସ?
ଆମେ ହେଲୁ ଶୋଷ, ଆଉ ଶୋଷ ପାଣି ପାଖକୁ କାହିଁକି ଦୌଡ଼ି ଦୌଡ଼ି ଆସିଥାଇଲୁ?
ତା ତୃଷ୍ଣା ମେଣ୍ଟାଇବା ପାଇଁ ପାଣି ପାଖକୁ ଆସିଥାଏ।
ହଁ,
ହେଲେ ତମେ କଣ କହୁଛ, ମୁଁ ତ ଜମାରୁ ବୁଝିପାରୁନି।
ସେଇ କଥା ତ। ପାଣି ଅଥର ତୃଷ୍ଣା ହେଲେ ସିନା ପାଣି ପିଇ ମେଣ୍ଟେଇ ଦେବୁ ଲୋ। ଏଇଟା ପରା ଏଇ ହୃଦୟର ତୃଷ୍ଣା। ଏଇ ଯୌବନ ରସ ନ ପିଇଲା ପର୍ଯ୍ୟନ୍ତ ଏ ହୃଦୟର ତୃଷ୍ଣା ମେଣ୍ଟିବ କେମିତି?
ଦେଖ ଦେଖ, ତମେ କଣ କହିଯାଉଛ ମୁଁ ଜମାରୁ ବୁଝିପାରୁନି। ମୁଁ ନା ମୋ ସଖୀ।
ଜଣଙ୍କ ସହିତ ମୁଁ ଏଠିକୁ ଲୁଚକାଳି ଖେଳିବା ପାଇଁ ଆସିଥିଲି। ହେଲେ ମୋ ସାଙ୍ଗମାନେ କୁଆଡ଼େ ଚାଲିଗଲେ ଯେ ତାଙ୍କୁ ଆଉ ମୁଁ ଦେଖିପାଉନି।
ମୁଁ ଦେଖିଛି ଲୋ।
ତମେ ଦେଖିଛ?
ଏଇ ତ ସାଙ୍ଗମାନେ ସେଇ ବରଗଛ ମୂଳେ ବିଶ୍ରାମ କରିଛନ୍ତି।
କଣ କହିଲ? ମୋ ସାଙ୍ଗମାନେ ସେ ବରଗଛ ମୂଳେ ଅଛନ୍ତି?
ଯିବା ପାଇଁ ଇଚ୍ଛା ଲାଗୁଛି ମାମୁଲ।
ହେଲେ ମୁଁ
ଝିଅଟା ଯାଉନି।
ଯିବ?
ହଁ।
ଯା ଯା।
ହଉ ଯା, ସେଇ ବରଗଛ ମୂଳେ ତୋ ସାଙ୍ଗମାନେ ବିଶ୍ରାମ କରିଛନ୍ତି, ଯା।
ଯା।
ସେ ବରଗଛ ମୂଳେ?
ହଁ।
ତାହେଲେ ମୁଁ ଆସୁଛି।
ହଁ, ଯା।
ଜଣେଇଥିବାରୁ ଅଶେଷ।
ହଁ ଲୋ, ଯା।
ଆରେ ସାଥୀ, ଏଇ ସାହାଯ୍ୟ ଦବ ବଦଳରେ ମୋ ଦରକାର କରୁଛୁ। ମୋ ଦେହ ସହିତ ତୋ ଦେହ କାଇଁ ମିଶାଉଛୁ?
ଭଲ ପାଉଛି ଲୋ। ତୋତେ ପ୍ରଥମ ଥର ଦେଖିଲା ବେଳଠୁ ସମ୍ପୂର୍ଣ୍ଣ ଭାବରେ ପାଗଳ ହୋଇସାରିଲି।
ସେଇଟା କଣ ନା ଭଲ ପାଉଛି? ଏ ଜଙ୍ଗଲ ମଧ୍ୟରେ ଏକୁଟିଆ ଅଛ ଦେଖି ଏପରି କହିବାକୁ ତମକୁ ଲଜ୍ଜା ଲାଗୁନି?
ଏକାକୀ ପ୍ରେମ ଭାରି ମିଠା ଲୋ। ଆ, ପାଖକୁ ଟିକେ ଆ।
ତମେ କଣ କହିଯାଉଛ? ଦେଖ, ଏ ଅବଳା ଝିଅଟାକୁ ଏପରି ଜଙ୍ଗଲ ମଧ୍ୟରେ ଏପରି ହଇରାଣ କରି କଣ ବା ଲାଭ ପାଇବ?
ଲାଭ ଅଛି ଲୋ, ଅନେକ ଲାଭ ଅଛି। ଏ ବାବୁ, ଏ ଝିଅଟା କେମିତି କଲେ ମାନିବରେ?
बढ़िया, सीधा उंगली से घी नहीं निकलता है।
ଆଚ୍ଛା।
उंगली को थोड़ा टेढ़ा करना।
ଆରେ ବାବୁ, ଭଲେ ଭଲେ କୌଶଳେ ଏ ଝିଅଟାକୁ ଯେମିତି ହେଲେ ବି ଆମକୁ ହାସଲ କରିବାକୁ ପଡ଼ିବ। କଥାରେ ପରା ଅଛି ରେ, କରି କରାଉଥାଏ ମୁହିଁ, ତୋ ବିନୁ ଅନ୍ୟ ଗତି ନାହିଁ। ଆବେ, ଭଲରେ ଭଲରେ କହୁଛି, ମୋ ପ୍ରସ୍ତାବରେ ତୁ ରାଜି ହବ ନା ନାହିଁ?
ନା, କେବେ ମଧ୍ୟ ତମ ପ୍ରସ୍ତାବ ରାଜି ହେଇପାରିବିନି।
ଏ ବାବୁ, ଆବେ ଝିଅଟା ତୁ ଅଛୁ ବୋଲି ବୋଧେ ଲାଜ କରୁଛି ରେ।
ନିହାତି ଲାଗୁଥିବ।
ଆବେ ତୁ ଟିକେ ସେଇଠି ଅପେକ୍ଷା କର। ଯା ବାବୁ ଯା। ଭଲ ଭାବରେ ବୁଝାଇଥିଲ, ମାନିଲୁ ତ ଭଲ, ନ ମାନିଲେ ଆହୁରି ଭଲ। ଆସ ପ୍ରିୟତମା ମୋର, କରିବି ଗେଲ, ଆସ ପ୍ରିୟତମା ମୋର, ଚୁମ୍ବନ ଦିଅ ଗୋ ମତେ, ଚୁମ୍ବନ ଦିଅ ଗୋ ମତେ, କରନା ପରକ, ଆସ ପ୍ରିୟତମା ମୋର, କରିବି ଗେଲ, ଆସ ପ୍ରିୟତମା ମୋର। ହେ ମାମା, ଏ ଝିଅଟା ଏମିତି ମାନିବନି ରେ। ଆମେ ତାକୁ ବଳାତ୍କାରୀ ଧର୍ଷଣ କରିବା।
ନାଇଁ ବାବୁ, ସେପରି କୁହନି। ମୁଁ ତମକୁ ହାତ ଯୋଡ଼ି ନେହୁରା ହେଉଛି।
ଆଚ୍ଛା।
ଦୟାକରି ଏତେ ନୀଚ କାର୍ଯ୍ୟ କରିବ।
ମୁଁ ବି ତ